ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଦୁର୍ଗା ପୂଜା ମାହୋଲ ଏବେ, ଦୁର୍ଗା ପୂଜାରେ ତ ପୁରା ସମସ୍ତେ ଫୁଲ୍ ବୋବାଲରେ ଏନ୍ଜୟ କରୁଛନ୍ତି। ଆଉ ଦୁର୍ଗା ପୂଜା ସରି ବି ଆସିଲାଣି। ତ ଆଜି ମୋ ବ୍ଲଗ୍ରେ ଆସିବାର କାରଣ ଏଇକି ଯେ ମୁଁ ସୁଟିଂ ବହୁତ ଆଗରୁ କରିସାରିଥିଲି, କିନ୍ତୁ କିଛି ବ୍ୟସ୍ତ ଭିତରେ ରହିଥିବାରୁ ଆଜି ମୁଁ ଯାଇକି ଭିଡ଼ିଓଟା ଅପଲୋଡ଼ କରୁଛି। ତ ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ଦେଖିବେ, କେମିତି ଲାଗୁଛି ମତାମତ କରିବେ ଆଉ ମୋତେ ଢେର ସାରା ଏମିତି ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ ଯିବା ଆଉ ଆମ ଘଟଗାଁ ମା ତାରିଣୀ ପୀଠରେ କେମିତି ଦୁର୍ଗା ପୂଜା ହେଉଛି ଦେଖିବା ଆଉ ଏନ୍ଜୟ କରିବା।
ତ ଫାଇନାଲି ଏବେ ଆମେ ଘଟଗାଁକୁ ଏଣ୍ଟ୍ରି କରିବାକୁ ଆସି ପହଞ୍ଚି ସାରିଲୁଣି। ଏଟା ଦେଖିପାରୁଥିବେ ଘଟଗାଁ ବସଷ୍ଟାଣ୍ଡ, କେତେ ସୁନ୍ଦର ଲାଗୁଛି ରାତି ଟାଇମ୍। ଆମ ନବୀନ ପଟ୍ଟନାୟକ ବାବୁ ସବୁ କରିଛନ୍ତି, ଯାହା ପଇସା ପତ୍ର ହଡ଼ପ କରିଛନ୍ତି ସେଇଟା ଆପଣମାନେ ବି ଜାଣିଛନ୍ତି। ମୁଁ ଆଉ କ'ଣ କହିବି? ଚାଲନ୍ତୁ ଆଗକୁ ଆଗକୁ ଆମେ ଯିବା। ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଘଟଗାଁ ବସଷ୍ଟାଣ୍ଡରେ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଲାଇଟ୍ ଗେଟ୍ ସଜା ହେଇଛି। ମାଆଙ୍କ ମନ୍ଦିର ଚାରି ପାଖରେ ବି ପୁରା ଲାଇଟ୍ ହିଁ ଲାଇଟ୍ ସଜା ହେଇଛି। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେମିତି ଲାଗୁଛି ମାଆଙ୍କ ଠାରେ ଦୁର୍ଗା ପୂଜାଙ୍କ ମେଢ଼, ଆଉ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଏ ବର୍ଷ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆସନ୍ତା ବର୍ଷ ନିଶ୍ଚୟ ଆସିବେ, ମାଆଙ୍କ ପାଖରେ ଦର୍ଶନ କରିବେ। ଏବେ ଆମେ ବାହାର ମେନ୍ ଗେଟ୍ ଆଡ଼ୁ ତ ଟୋଟାଲି ଭ୍ୟୁ ନେଇଗଲେ ଆଉ ଆପଣମାନେ ଦେଖିଲେ। ତ ଏବେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆଉ ମନ୍ଦିର ଭିତରକୁ ଆସି ସାରିଲା ପରେ ଲେଫ୍ଟ ସାଇଡ଼୍ରେ ଦେଖିବେ ପାର୍କିଂ ଅଛି। ତ ସେ ପାର୍କିଂରେ ଗାଡ଼ିକୁ ରଖିଦେବା। ବାଇକ୍ ତ ଆମର ରହିଗଲା। ତ ଚାଲନ୍ତୁ ଏବେ ଯିବା ଭିତରକୁ, ଆଉ ଭିତରରେ କେମିତି କ'ଣ ହେଉଛି ଟୋଟାଲ୍ ସବୁ ଦେଖିବା ଆଉ ଏନ୍ଜୟ କରିବା।